ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଆମର ଏଠି କ୍ଷୀରଟା ଦେଖନ୍ତୁ, କ୍ଷୀର କ'ଣ ହେଇଛି, ପୁରା ବରଫ ହେଇଯାଇଛି ବସିକି। ତାକୁ ଏଇନା ବସେଇଛି ଥଣ୍ଡା କରିବା ପାଇଁ। ଆଉ ସକାଳୁ ଆମର ଚାଲିଛି କାମ, ଝାଡ଼ୁ ହେରିକା ହେଇସାରିଲାଣି, ଘର ପୁରା କ୍ଲିନ୍। ଏବେ ପୋଛା ଲଗେଇବି। ତାପରେ ଏଠି ଦେଖନ୍ତୁ, ମୁଁ ଚାଉଳ ସକାଳୁ ବାହାର କରିଦେଇଛି, ବତୁରେଇ ଦେବି। ଏତିକ ଚାଉଳ ବତୁରା ହେବ ଆଉ ବିରି ବାଟିକି ରଖିଦେବି, ଯେତେବେଳେ ଖାଇବାକୁ ମନ ହେବ ଟିକେ ବାହାର କରିକି ଆଣିକି ଖିଆ ହେବ। ଆଉ ତାପରେ ଆଜି ହେଉଛି ମାର୍ଚ୍ଚ 20, ପଖାଳ ଦିବସ। ଓଡ଼ିଆଙ୍କର ପଖାଳ ହେଉଛି ପ୍ରିୟ, ତେଣୁ ଯାହା ହେବ ଆଗକୁ। ଆଉ ଚାଲନ୍ତୁ ପ୍ରୋସେସ୍ କରିବା ପଖାଳ ଲାଗି କ'ଣ ହେବ ସ୍ପେଶାଲ୍, ଆପଣମାନଙ୍କୁ ଦେଖାଉଛି। ଆଉ ଆପଣ ତ ଦେଖିଲେ ଆଗ ସବୁ। ବର୍ତ୍ତମାନ କ୍ଷୀର ହରିକା ବସେଇ ଦେଉଛି ମୁଁ, ପଖାଳ ପାଇଁ କ'ଣ ପ୍ରୋସେସ୍ ହେବ ତାପରେ ଦେଖାଉଛି। ଏଇନା ଏଥିରେ ପାଣି ପୁରେଇ ଦେଉଛି ପୁଅ। ହେଲାଣି ଚା ରେଡ଼ି, ଚୁଡ଼ା ସନ୍ତୁଳା ଛୁଆଙ୍କ ପାଇଁ, କାହିଁକିନା ଏଇଟା ପିଆଜ ପଡ଼ିଛି। ଆଉ କ୍ଷୀର ଥୁଆ ହେଇଛି, ଖିଆ ହେବ। ଆଉ ଅଦା ଡବା ଏଠି ତଳେ ପଡ଼ିଛି, ଗୋଳେଇଲି। ଚାଲନ୍ତୁ କ'ଣ କ'ଣ ହେଉଛି, କ'ଣ ହବ। ପୋଛା ମାରିବି ବୋଲି ମାରିନି ଏପର୍ଯ୍ୟନ୍ତ। କପଡ଼ା ସବୁ ଗଦା ହେଇଛି, କପଡ଼ା ଧୁଆ ହବ। ୱାସିଂ ମେସିନ୍ ଆହୁରି ପଡ଼ିଛି। ହେଲା। ଅଛି। ବେଡ୍ ଟିକେ ଠିକ ହେଇଯାଇଛି, ମଶୁରୀ ଫସୁରୀ ଉପରକୁ ଟଙ୍ଗା ହେଇ ରଖା ହେଇଯାଇଛି, ଖାଲି ଠିକ ହେଇଯାଇଛି ଏଗୁଡ଼ା ସବୁ। କଣ କରିବା, ପଖାଳ ଲାଗି ଫୁଲ୍ ପ୍ରିପେୟାର। ଏବେ ହବ ଆମର କ'ଣ, ପଖାଳ ତ ରେଡ଼ି ହେଇଗଲା। ବର୍ତ୍ତମାନ ହବ ତାକୁ ଛୁଙ୍କ ଦିଆହେବ ଆଉ ପାଣି ପଶିବ। ମାନେ ଆମର ବାସି ପଖାଳ ନଥିଲା, ଆଜି ସଜ ପଖାଳ, ତାକୁ ଦହି ଆଉ କାଗଜ ଲେମ୍ବୁ। ଆଉ ଦେଖାଉଛି କ'ଣ କ'ଣ ହେବ ଆଇଟମ୍ ସବୁ। ପରିବା କଦଳୀ ଭଜା ହେବ, କୋବି ଭଜା ହେବ ଆଉ ବାଇଗଣ ଭଜା ହେବ। ଆଉ ବାଇଗଣ ଟିକେ ବେସନ ଦିଆ ହେଇକି ଗୋଟେ ବାଇଗଣ ଛଣା ହେଇଯିବ। ଆଉ ଭେଣ୍ଡି ଆଉ କାକୁଡ଼ି ପୁଅ କାଟୁଛି ଏଠି ବସିକିନା। ଶାଢ଼ୀଟା କେନ୍ତା ଲାଗୁଛି?
ओके, आणि तुमचा रेफरन्स नंबर त्यांना बोला तुमचा.
ହଁ, ପୋକରା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ବାଇଗଣରେ ଲଙ୍କାଗୁଣ୍ଡ, ଲୁଣ ପଡ଼ିଛି, ହଳଦୀ ଗୁଣ୍ଡ ଟିକେ ପଡ଼ିବ। ଆଉ ଏଥିରେ ପଡ଼ୁଛି ବେସନରେ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ଜିରା ଟିକେ ପଡ଼ିଯାଇଛି। ଏତିକ ବାଇଗଣ ଛଣା ହେବ। ଚାଲନ୍ତୁ ଷ୍ଟାର୍ଟ କରିବା, କରିଦେବା, ତାପରେ ରଖୁଛି। ଏବେ ବାଇଗଣରେ ସବୁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକାଇ ଦେଇକି ଆଉ ପ୍ରିପେୟାର କରିକି ତାକୁ ଭଜା ହେବ। ବାଇଗଣ ଭଜା ହେବ, କଦଳୀ ଭଜା ଆଉ ଭେଣ୍ଡି ଭଜା, କୋବି ଆଳୁ ଭଜା। ମୁଁ ଏଠି ଟିକେ ଗୋଳେଇ ଗାଳେଇ ଦେଇକି ତାପରେ ଯିବି କୋବି ଆଉ କଦଳୀ କାଟିବା ପାଇଁ। କାଟିକି ଆସିବି। ପୁଣି ଭେଣ୍ଡି ଧୋଇବାକୁ ପକାଇ ଦେଇଛି, ତାକୁ ସବୁ କାଟି କୁଟିକି ପ୍ରିପେୟାର କରିନେବି। ତାପରେ ଆପଣମାନେ ଦେଖନ୍ତୁ ବ୍ଲଗ୍କୁ ପୁରା ଲାଷ୍ଟ ପର୍ଯ୍ୟନ୍ତ, କ'ଣ କ'ଣ ହେଇଛି ସବୁ ଦିନ ଯାକ ଆଉ ପଖାଳ ଭାତ, ପଖାଳ ସ୍ପେଶିଆଲରେ କ'ଣ ହେଲା, ଆଉ ଆପଣମାନଙ୍କର ବି ପଖାଳ ସ୍ପେଶିଆଲରେ କ'ଣ ସବୁ ହେଇଛି। ଆଜି ତ ଗୁରୁବାର, ଯେଉଁମାନେ ବି ଆଇଁଷ ଖାଇବା କଥା ସେ ଖାଇପାରିବେନି, ଆଉ ସାଧାରେ ହିଁ ସବୁ ହେଇଥିବ ପଖାଳ। ଆଉ ଦେଖନ୍ତୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପଖାଳ ସ୍ପେଶିଆଲ, ପଖାଳ ତ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ। ଆଉ ସେମିତି ବି ସବୁବେଳେ ପଖାଳ ଖିଆ ହେଉଛି। ପଖାଳରେ ଖାଲି ଯାହା ଭେରାଇଟି ଯିଏ ଯେତେ ଆଡ଼୍ କରିପାରିବ, ଯାହା ପାଖରେ ଯେତିକି ଅଛି। ଆମର ଟିକେ ଶାଗ ଭଜାଟା କମିଗଲା। ଆଉ ଗାଁରେ କ'ଣ ବଡ଼ି ଚୁରା ସବୁ ପ୍ରକାର ଜିନିଷ ବି ମିଳିଯାଉ, ଆଭେଲେବୁଲ୍ ରହିବ। କିଛି ନହେଲେ ବଡ଼ି ଚୁରାଟା ଥିବ, ଆଳୁ ଭର୍ତ୍ତାଟା ହେଇଥିବ। ମୋର ଆଳୁ ଭର୍ତ୍ତା କରିବାକୁ ମନେ ହିଁ ନଥିଲା। ଆଉ ଶାଗ ଭଜାଟା ମିଳିଲାନି, କାହିଁକି ନା ଶାଗ ଲେଟ୍ ଗଲେ ପରିବା ଆଣିବା ପାଇଁ, ଆଉ ଶାଗ ନଥିଲା, ଶାଗଟା ହେଇପାରିଲାନି। ଏଇଗୁଡ଼ା କଦଳୀ ଆଗରୁ ଥିଲା, କୋବି ଭେଣ୍ଡି ଆସିଲା, ବାଇଗଣ।
ଆଉ ଶାଗଟା ହେଇଥିଲେ ଭଲ ହେଇଥାନ୍ତା। ଆଉ କେବେ କରିବା। ଆଉ ଆପଣମାନେ ଆଉ କ'ଣ ସବୁ କରିଛନ୍ତି କହିବେ କମେଣ୍ଟରେ। କଳା ହେଇଗଲାଣି, କାହିଁକିନା କୋବି ଭଜା ହେଲା, ଇଏ ଭଜା ହେଲା, ସବୁ ପ୍ରକାର ଭଜା ହେଲା କଳା ହେଇଗଲାଣି। ଏବେ ରେଡ଼ି ହେଇଗଲା ଆମର ପଖାଳ ଭାତ, ରେଡ଼ି ହେଇଗଲା। ପୁରା ଓଡ଼ିଆ ପଖାଳ ଖିଆ ହେବ ଆଜି। ପଖାଳ ଭାତ ମାନେ ବାସି ପଖାଳ ନାହିଁ, ସଜ ପଖାଳ। ଆଇଟମ୍ ସବୁ ଦେଖାଉଛି ଆପଣ କେତେ ରେଡ଼ି ହେଇଛି। କଦଳୀ ଭଜାଟା ହେଉଛି, ବାଇଗଣ ଭଜା, କୋବି ଭଜା, ବାଇଗଣୀ ଯେଉଁ ବାଇଗଣ ବେସନ ଦେଇ ଛାଣିଛି, ତାପରେ ଭେଣ୍ଡି ଭଜା, କାକୁଡ଼ି ଟମାଟୋ ସାଲାଡ଼, ଆଣ୍ଡ ବାସନ ଥୁଆ ହେଇଛି। ଆଉ ଟିକେ ଛୁଙ୍କ ପଖାଳ ହେବ, ଏମିତି ଆସି ବସିଯାଇଛି। ସେ ଛୁଙ୍କ ହେଇସାରିଲା ପରେ ତାପରେ ଦିଆହେବ। ଆଉ ଲେମ୍ବୁ କଟା ହେଇନି, ଲେମ୍ବୁ କଟା ହେବ। କହିବେ କମେଣ୍ଟରେ ଲେଖିବେ କ'ଣ କ'ଣ ହେଉଛି ଆଇଟମ୍ ପଖାଳ ସାଙ୍ଗରେ। ତ ଗୁରୁବାର ସମସ୍ତଙ୍କର ସାଧା ହିଁ ଥିବ, ଆମର ତ ସେମିତି ବି ସାଧା। ଆଉ ଶାଗ ଭଜା ହେଇପାରିଲାନି, କିନ୍ତୁ ଶାଗ ଭଜା ନାହିଁ, ଶାଗ ଲେଟ୍ରେ ଗଲେ ଶାଗ ମିଳିଲାନି। କଣ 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 ହେଇଛି କହିବେ। ଚାଲ ପଖାଳ ଭାତ ଖାଇବା। ଭାତ କଂସା ରେଡ଼ି ହେଇଗଲା, ସବୁ ଭଜା ସବୁ ରେଡ଼ି ହେଇଗଲା, କଦଳୀ ଭଜା, ଭେଣ୍ଡି ଭଜା, କୋବି ଭଜା, ବାଇଗଣୀ, ଆଉ ସମସ୍ତଙ୍କର ଛୁଙ୍କ ପଖାଳ ରେଡ଼ି। ଦହି ନାହିଁ, ଲେମ୍ବୁ କଞ୍ଚା ଲଙ୍କା। ବାସ୍। ସବୁ ଖାଇବା ଷ୍ଟାର୍ଟ କଲୁ। ଝିଅର ଏଠି ବଢ଼ା ହେଇଛି। ଖାଇଲୁ ମା, କେମିତି ଲାଗୁଛି କହିବୁ? ସେଠି ସବୁ ଲେମ୍ବୁ କଟା ହେଇଥିଲା, ଭଲ ହେଇଛି। ଆଉ ଭଜା ସବୁ କେମିତି ହେଇଛି ଚେକ୍। ଏଟା ଶୁଖା ହେଇନି, କପଡ଼ା ପୁଳା ଗଦା ହେଇଛି। ଯେତିକ କପଡ଼ା ସବୁ ଥିଲା ସେ ସବୁ ରହିଯାଇଥିଲା। ଆମେ ଖାଇ ପିଇ ସାରି ତାପରେ କପଡ଼ା ସବୁ ଶୁଖେଇଲେ, ପୁଳାଏ ସଫା ହେଇଥିଲା ଆଉ କପଡ଼ା ସବୁ ଶୁଖା ହେଇଗଲା। ତାପରେ ଏଠି ବିରି ଚାଉଳ ପକେଇଥିଲି, ଦେଖେଇଥିଲି ସକାଳେ।
ବରା କରିବା ପାଇଁ।
ତାପରେ ବିରି ବାଟିକି ରଖିଛି ବରା କରିବା ପାଇଁ। କାଲି ଆଉ ବରା ବି ହେଇନି। ମୁଁ ଆଜି ଏଡ଼ିଟ୍ କରୁଛି, କିନ୍ତୁ କାଲିର ସେ ଥିଲା, କାଲି ଆଉ କରିନି। ତାପରେ ଏଠି ବିରି ଚାଉଳ ବଟା ଆପଣମାନଙ୍କୁ ଦେଖାଉଥିଲି। ଏତିକ ବିରି ବଟା ହେଇକି ରହିଛି, ଏପଟରେ ଚାଉଳ ଏତିକ ବଟା ହେଇଛି। ଏକୁ ସବୁ ଚାଉଳ ବିରି ମିଶିଛି, ଏଟାକୁ ମିଶେଇ ଦେଇକି ବର୍ତ୍ତମାନ ଦୁଇ ଭାଗ କରିକି ଏ ପତଲା ପତଲା କିନା ରଖିଦେବି। ଆଉ ଯାହା ରହିବ ଏଇଥିରେ ରହିଯିବ, ହେବ ରାତିରେ। ଆଉ ଚାଲନ୍ତୁ, ମୁଁ ପ୍ରିପେୟାର କରିଦେଇକି ଆପଣଙ୍କୁ ଦେଖାଉଛି।
ତାପରେ ଚାଲିଲା ଲସି ପ୍ରିପେୟାର। ସେଠି ଦହି ଗୋଳା ହେଇକି ଥୁଆ ହେଇଛି।
ଛେନା,
କ୍ଷୀର ସର, ରାବିଡ଼ି।
ରବଡ଼ି, ଆଉ ଇଏ ନଡିଆ ପଡିବ।
ଆଉ ହର୍ଲିକ୍ସ।
ବର୍ନଭିଟା।
ବର୍ନଭିଟା।
ଭଲ ଲାଗିବ।
ଗ୍ଲାସରେ ନଡିଆ କୋରା ଟିକେ ପଡିବ। ତାକୁ ଆଗ ସଜାଡି ସାରିଲା ପରେ ଦେଖାଉଛି ଗ୍ଲାସଟା।
ରେଡ଼ି ହେଇଗଲା ଏଇଟା ଲସି, ପିଇବୁ ଆମେ। ମୁଁ ଏବେ ଯାଉଛି ବାସନ ମାଜିବି। ଦେଖାଉଛି ଆପଣ କିଚେନ୍ କ'ଣ ହେଇଛି ଅବସ୍ଥା ଦେଖନ୍ତୁ। ଏଥିରେ ରାବିଡ଼ି ହେଇଥିଲା, ଏଥିରେ ଆମେ ଲସି ପିଇଥିଲୁ, ସେଥିରେ ଦହି ପିଠଉ ବଟା ହେଇଥିଲା। ଏତିକ ବାସନ ଗଦା ହେଇଛି, ଏକୁ ସବୁ କ୍ଲିନ୍ କରିବାକୁ ପଡ଼ିବ। ମୁଁ ଆପଣଙ୍କ ସହିତ କଥା ହେଉଛି, ୟାକୁ ସବୁ କ୍ଲିନ୍ କଲା ପରେ ମହୁମାଛି କେତେ ଉଡ଼ିକି ଆସୁଛନ୍ତି। ଘର ଦେଖନ୍ତୁ, ପିଠଉ ବାଟିକି ସେଠି ଘାଣ୍ଟୁଥିଲି, ସେ କ'ଣ ହେଇଛି ଅବସ୍ଥା। ମହୁମାଛି କେତେ ଉଡ଼ିକି ବସୁଛନ୍ତି ଏଥିରେ, ଦେଖାଯିବନି। ଚାଲନ୍ତୁ, ମୁଁ ମଜାମଜି କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଯାଉଛି ମା କରିଦିଏ, କାରଣ ତା ବାପା ଆସିଯିବେ କାଳେ ଚା ପିଇବା ପାଇଁ। ଚାଲନ୍ତୁ, ମୁଁ ବାସନ ଫାସନ ମାଜିକି କ୍ଲିନ୍ କରିଦିଏ। ଯେମିତି ଆପଣମାନେ ଦେଖିଲେ, ବାସନ ମାଜି ମୁଜି ପୁରା ରେଡ଼ି କରିନେଲି। ତାପରେ ତା ବାପା ଆସିଲେ, ଚାହା ପିଇଲେ। ତାପରେ ରାତିର ଖାଦ୍ୟ ଥିଲା ଚକୁଳି ପିଠା, କ୍ଷୀର। ଆଉ ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି।